ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଏଠି ଦେଖନ୍ତୁ, ଏଇଟା ତ ମୋର ମର୍ଣ୍ଣିଂ ଟାଇମ୍ ନୁହଁ, ତ ଏବେ ପାଖାପାଖି ହେଇଗଲାଣି 11:30 ପରେ ହେଇଗଲାଣି। ମୋର ମାନେ ବନେଇ ସାରିଲାଣି ଅଲରେଡ଼ି ଲଞ୍ଚ। ବନେଇ ସାରିଲା ପରେ ଦିଦିର ମୋର ଆସିଲୁ ନେଲ୍ ରିମୁଭର୍ ଧରିବା ପାଇଁ। ତ ଏଇଟା ନେଲ୍ ରିମୁଭର୍ଟା ୱାଇପ୍ସ ଭଳିଆ। ତ ତାପରେ ଟିକେ ମମିକୁ କଲ୍ କଲି। ମୋ ମମିର ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି। ଆକ୍ଚୁଆଲି ବାପାଙ୍କୁ ହେଇଥିଲା ଆଉ ବାପାଙ୍କଠୁ ମମିକି ହେଇଯାଇଛି। ମାନେ ତାର ହେଲେ ଆକ୍ଚୁଆଲି ଟେନସନ୍, କାହିଁକିନା ସିଏ ଗୋଟେ ଲୋକ ସେମିତିରେ ବି ଖାଏନି, ବହୁତ ଖାଇବାରେ ତାର ପ୍ରୋବ୍ଲେମ୍। ଆଉ ଯଦି ଦେହ ଖରାପ ହେଲା ତ ଆହୁରି ବିଲକୁଲ ସେ କିଛି ଖାଇବନି। ମାନେ ଏକ ତ ପାଖରେ କେହି ନାହାନ୍ତି, ଦୁଇରେ ଦେହ ଖରାପ ହେଲା ବେଳକୁ ତ ଭାରି ଟେନସନ୍ ଲାଗେ ମୋତେ ତାର ଦେହ ଖରାପ ହେଲେ। କ'ଣ କରିବା, ଯାହାକୁ ଡର ଥିଲା, ମାନେ ମୁଁ ଫୋନ୍ କରିବା ପୂର୍ବରୁ ହିଁ ଭାବୁଥିଲି ଏ ଦେହଟା ଭଲ ଥାଉ, କାହିଁକିନା କାଲି କହୁଥିଲା ମୋ ମୁଣ୍ଡ ବିନ୍ଧା ହେଉଥିଲା। ତ ଆର ବର୍ଷ ବି ଠିକ୍ ଏମିତି ସାବିତ୍ରୀ ଟାଇମ୍ରେ ତାର ହେଇଥିଲା। ଆଗ ବାପାଙ୍କୁ ହେଇଥିଲା, ବାପାଙ୍କଠାରୁ ତାକୁ ହେଇଥିଲା। ତା ଦେହ ବହୁତ ଖରାପ ହେଇଯାଇଥିଲା। ତ ଦେଖିଲା ବେଳକୁ ଏମିତି ସେଇ ଅବସ୍ଥା। ଆଉ କହିଲା ଆଜି ଆସିବ ବୋଲି। ମୁଁ ତାକୁ ମନା କରୁଥିଲି, ମାନେ ଆମର ତ ନର୍ମାଲ୍ ସାବିତ୍ରୀ ନାହିଁ, ସେ ଏମିତି ଗୋଟେ ଖୁସିରେ ମୋ ପାଇଁ ଶାଢ଼ୀ ଫାଢ଼ୀ ଆଣେ ବୋଲି ମୁଁ ମାନେ ପିନ୍ଧେ, ନହେଲେ ଆମର ସାବିତ୍ରୀ ନାହିଁ। ମାମା କରନ୍ତିନି, ତ ସେଥିପାଇଁ ମୁଁ ବି କରେନି, ଏମିତି ପୂଜା ଫୂଜା କରେନି। ମମି ଯାହା ଆଣେ ମୁଁ ତା ପୂର୍ବଦିନ ସବୁ ପିନ୍ଧିଦିଏ, ତାପରେ ତା ପରଦିନ ପୁଣି ଆଉଥରେ ପିନ୍ଧେ। ତ ସେଥିପାଇଁ ମୁଁ ତାକୁ ମନା କରିଥିଲି, ମୁଁ କହିଲି ନାଇଁ, ତୋ ଦେହ ଭଲ ଲାଗୁନି, ଆସେନି। ମୁଁ କହିଲା ନାଇଁ, ବାପା ବହୁତ ଦିନ ହେଲା ଯାଇନାହାନ୍ତି, ପୁଅକୁ ଦେଖିନାହାନ୍ତି, ଆଉ ବାପା ଯିବେ କହୁଛନ୍ତି, ଯାଇକି ବୁଲିକି ପଳେଇ ଆସିବୁ। କହିଲି ହଉ ଠିକ୍ ଅଛି। ତ ଏମିତି ଟିକେ କଥା ହେଲି। କହୁଥିଲା ଭଲ ଲାଗୁନି, ଶୋଇଛି, ରୋଷେଇ କରିନଥିଲା। ତ ତାପରେ ମୋର ଏଇଠି ରୋଷେଇ ହେଇଛି ଭାତ, ଡାଲି, ଆଉ ଏଇଠି ଏଇଟା ସନ୍ତୁଳା, ତାପରେ ଏଇଠି ଛୁଇଁ ଆଳୁ ଭଜା, ଆଉ ଏଇଠି ଟିକେ ଛାଣିଛି ଆଳୁ ଆଉ ଛତୁ ତରକାରୀ। ତ ଏଇଠି ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି। କାଲି ମାନେ ଏମିତି ବର୍ଷା ହେଇଥିଲା, ତ ସମସ୍ତେ ମାନେ ଭାଇ ଦିଦି ସମସ୍ତେ ପୁରା ଓଦା ହେଇକି ଆସିଥିଲେ, ଇଏ ବି। ଆଉ ଆଜି ସେଇଭଳିଆ ବର୍ଷା ଉଠେଇଛି। ତ ଏଇଠି ଏବେ ମୁଁ ବଢ଼ା ବଢ଼ି କାର୍ଯ୍ୟକ୍ରମ ହେଲା। ତ ଏଇଟା ହେଉଛି ମୋର ଆଜି ଲଞ୍ଚ ପ୍ଲେଟ୍ରେ ଆଜି ମୋର ଛତୁ ତରକାରୀ ଆଉ ସବୁ ବିନା ପିଆଜ ରସୁଣରେ। ତ ଆସି ପହଞ୍ଚିଗଲା ମୋର ସାବିତ୍ରୀ ଭାର, ମୋ ମମି ନେଇକି ଆସିଲା। ସବୁ ମୋ ଡ୍ରେସ୍, ଶାଢ଼ୀ, ତ ମୁଁ ଆପଣଙ୍କୁ ଦେଖେଇବି ପରେ। ତ ମୁଁ ଏଇଠି ଆଗୁଆ ଚୁଡ଼ି, ନେଲ୍ ପଲିସ୍ ସବୁ ଲଗେଇ ଦେଇଛି ଆଗରୁ, ଆଉ କାହିଁକିନା ମୁଁ କହିଥିଲି ତ ଆପଣମାନଙ୍କୁ କି ଆମର ସବୁ କିଛି ତା ପୂର୍ବ ଦିନ ହିଁ କରାଯାଏ, ତ ସେଥିପାଇଁ ମୁଁ ଆଗୁଆ ସବୁ ଲଗେଇ ଦେଇଛି, ଅଳତା ବି ଲଗେଇ ଦେଇଛି, ସବୁ ଲଗେଇ ଦେଇଛି। ଶାଢ଼ୀ ତ ମମି ଏବେ ନେଇକି ଆସିଲା, ମୁଁ ରାତିରେ ପିନ୍ଧିଦେବି। ମମି ଏଠି ଜିଲାପି ବାଲାକୁ, ମାନେ ସେ ଯେଉଁଠୁ ଆଣିଲା ତାକୁ ଜିଲାପି ବାଲାକୁ ଏତେ ହଇରାଣ କଲା, ମାନେ କହିଲା ଜଲ୍ଦି କର ଜଲ୍ଦି କର, ସେ ପୁରା ଗରମ ଜିଲାପିକୁ ଜରି ପୁରେଇ ଦେଇଦେଲା। ଏଠି ମମି ଆଉ ମାମା ବସିକି ଖାଉଛନ୍ତି। ଆଉ ମମି ମନା କରୁଥିଲା, କାହିଁକିନା ଦେହଟା ଭଲ ଲାଗୁନି, ଜ୍ୱର ଆସିଥିଲା, ମେଡ଼ିସିନ ଖାଇକି ଆସିଛି। ତ ମୁଁ ବହୁତ ରାଗିଲି, କାହିଁ ଆସୁଥିଲୁ, ଦେହଟା ଭଲ ଲାଗୁନଥିଲା। ଆଉ ଦେହ ଭଲ ଲାଗୁନି ସତ କଥା, କୁଆଡ଼େ ଯିବା ପାଇଁ ବିଲକୁଲ ଭଲ ଲାଗେନି। ମାନେ ସିଏ ବି ତାକୁ ମାନେ ଭଲ ଲାଗୁନି, ଖାଲି ଏମିତି ମାନେ ବସିଛି ଖାଲି, କାହିଁକିନା ନିଜେ ମାନେ ଘରେ ହେଲେ କ'ଣ ଟିକେ ଶୋଇପଡ଼ିବ, ଇଏ କରିବ। ଆଉ ଗୋଟେ ଜାଗାକୁ ଆସି ଖାଲି କହୁଛି ପାଣି ପିଇବି, କାହିଁକିନା ଥଣ୍ଡାଟା ରହିଲେ ତ ଶୋଷ ଲାଗେ ବହୁତ। ତ ଖାଲି କହୁଛି ମୋତେ ପାଣି ଦେ ପିଇବି, ଆଉ ମୁଁ ଥଣ୍ଡା ପାଣି ମାଗୁଥିଲା, ମୁଁ କହିଲି ବିଲକୁଲ ନାହିଁ, ନର୍ମାଲ୍ ପାଣି ପିଇ। ଆଉ ଏମିତି ଫେରେ ମାନେ ଇଏ ଲାଗୁଛି, ଖାଲି ବାଧ୍ୟ କଲାରୁ ଗୋଟେ ଚପ୍ ଖାଇଲା, ଆଉ ମନା କଲା ମୁଁ କିଛି ଖାଇବିନି। ସେମିତି ତ ସେ ଖାଇବାରେ ବହୁତ ବୀରଟା ମୋ ମମି।
ଫଳ ଆକ୍ଚୁଆଲି ଖାଲି ମୋର ଆକ୍ଚୁଆଲି ମାନେ ଟେନସନ୍ ହେଲା ଆକୁ ମୁଁ ଥୋଇବି କେମିତି, କାହିଁକିନା ମୁଁ ସେଥିପାଇଁ ବାବାଙ୍କୁ ହିଁ ମନା କରିଥିଲି କି ମାନେ ମୋ ମମି ବି ମନା କରିଥିଲେ ଏତେ ସାରା ଫଳ ଆଣିବୁନି, କାହିଁକିନା ଫ୍ରିଜ୍ରେ ମୋର ରଖିବାଟା ଏବେ ମୋତେ ପ୍ରୋବ୍ଲେମ୍, ମାନେ ଜାଗା ହେଉନି ଜିନିଷ। ତ ସେଥିପାଇଁ ମୁଁ ବାବାଙ୍କୁ କହିଥିଲି, ବାବା ସବୁ ଗୋଟାଏ ଗୋଟାଏ ଆଣିବ, ଯେମିତି ଦିଦି ପୂଜା କରିବ, ଗୋଟିଏ ଗୋଟିଏ ଫଳ ଆଣିବ, ବେଶୀ ଆଣିବନି। ତ ଏଠି ବାବା ଆଉ ହଜବେଣ୍ଡ ଯାଇଥିଲେ ହାଟକୁ, ଯାଇଥିଲେ ପରିବା ଆଣିବା ପାଇଁ, ମାର୍କେଟରୁ ନେଇକି ଆସିଲେ। ଆଉ ମାନେ ଆଜି ବର୍ଷାଟା ବେଶୀ ଯଦିଓ ନହେନି, ଚୁପୁର ଚୁପୁର ହେଇକି ପୁରା ଲାଗିଯାଇଥିଲା, ଏବେ ଟିକେ ଛାଡ଼ିଛି। ତାପରେ ମୁଁ ମୋ ମମି ହାତରେ ଟିକେ ମେହେନ୍ଦି ବି କରିଦେଲି। ମୋ ମମି ଆକ୍ଚୁଆଲି ମେହେନ୍ଦି କରିନଥିଲା, ଫାଷ୍ଟ ହିଁ ମୋ ବାହାଘରରେ ହିଁ ମେହେନ୍ଦି କଲା, ନହେଲେ ମୋର ଜେଜେମା ମନା କରେ, ତ ସେଥିପାଇଁ ମୋ ମମି ମେହେନ୍ଦି କରେନି। କିନ୍ତୁ ମୋ ବାହାଘରରେ ମୁଁ କହିଲି ନାଇଁ, ତୁ ଯେମିତି ହେଲେ ମେହେନ୍ଦି କରିବୁ। ତ ମୋ ବାହାଘରରେ ହିଁ ସେ ମେହେନ୍ଦି କରିଥିଲା। ଆଉ ମାନେ କରାଚି ମେହେନ୍ଦି ଏତେ ଭଲ ବୋଲି ମାନେ ମୁଁ ଆଗରୁ ଆପଣମାନଙ୍କୁ କହିଛି, ଦେଖିଥିବେ ଆପଣମାନେ ବି ମୋର ଇଏରେ କେତେ ସୁନ୍ଦର ମାନେ ପାଚୁଥିଲା। ତ ଟୋଟାଲି ମମି ହାତରେ ହିଁ ଦେଖାଗଲାନି। ଇଏ ଆଉ ଜଣେ ଆସିଛନ୍ତି ଦୀପୁ, ଦେଖିଥିବେ ତ ଡ୍ରାଇଭର, ତ ସେ ଆସିଛି। ଆଉ ଏଇଠି ସବୁ କଥା ହେଉଛନ୍ତି ବାପା, ମମି, ମାମା, ବାବା, ଦିଦି, ଭାଇ କଥା ହେଉଛନ୍ତି। ଆଉ ଇଭିର ତ ଆଈ ଅଜା ଆସିଲେ ତାର ଗୋଟିଏ କାମ, ସେଟା ହେଉଛି ମୋବାଇଲ ଦେଖିବା। ସେ ତା ଆଈର ଫୋନ୍ ନେଇଯାଇଛି, ସେ ଘରେ ଦେଖୁଛି ତାର ବସିକି, କାହିଁକିନା ସେ ତାର ଗୋଟିଏ ଜିନିଷ, ଆଈ ଅଜା ଆସିଲେ ମୋତେ ମୋବାଇଲଟା ଟିକେ ମିଳିବ, ନର୍ମାଲି ତାକୁ ଆମେ ଦେଉନା, ତ ସେଥିପାଇଁ। ତ ଏଇଠି ପଇସା ଦେଉଥିଲେ, ମୁଁ ଦେଉଥିଲା ମମି, ଆଉ ଆରୁ ମନା କରିଥିଲା। ତ ୟାକୁ ଦେଖ, ଇଏ ପୁରା ଲାଜେଇ ଯାଇକିରି ଇଏ କରୁଥିଲା। ମମି ବାପା ଚାଲିଲେ, ତାକୁ ଜମା ବି ମମିକୁ ଭଲ ଲାଗୁନି। ତା ସାଙ୍ଗକୁ ସେ ଯେଉଁ ହାଇ ପାୱାର ଆଣ୍ଟିବାୟୋଟିକ୍ ଖାଉଛି, ସେଥିପାଇଁ ମାନେ ତାକୁ ପୁରା ହାଲିଆ ଲାଗୁଛି ଜୋରେ। ତାପରେ ଏଇଠି ମୁଁ ମେହେନ୍ଦି କରିଛି, ତ ମମିକୁ ଛାଡ଼ିବାକୁ ଯାଉଛି, ମାନେ ଅଧା କରିଛି, ପୁରା କମ୍ପ୍ଲିଟ୍ ହେଇନି। ତ ଏଇ ପିଲା ଦେଖନ୍ତୁ କେଉଁଠି ମାନେ ଗଲାବେଳେ ମୁଁ ଲିଚୁ ନେଇକି ଯାଇଥିଲି, ମାନେ ବାହାରିଥିଲା ଲିଚୁର ଡାଳଟା, ସେଥିପାଇଁ ସେ ଲିଚୁ ଡାଳ ପଡ଼ିଯାଇଛି, ସେ ତାକୁ ମାନେ ଗୋଟେଇକିରି ଇଏ କରୁଛି। ତ ଏଇଠି ଭାଇ ଯାଉଛନ୍ତି, କାହିଁକିନା ବାବାଙ୍କର ତ ଅଣ୍ଟା ଭଲ ନାହିଁ, ସେଥିପାଇଁ ବାବା ଗଲେନି ଆଉ ଭାଇ ଗଲେ।
କରିବେ ନା ଭାଇ, କାମ ଜାଣିନାହାନ୍ତି, କାମ କରୁନାହାନ୍ତି ନା। ତମେ ଆମେ ବଞ୍ଚିଯିବା।
ତ ଟାଟୁ ଦେଖନ୍ତୁ ମୋର ଅଧା ହେଇଛି, ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି। ଆଉ ମୁଁ ଏବେ କ'ଣ କରିବି, କମ୍ପ୍ଲିଟ୍ କରିବି ନା ଆଗ ଖାଇବାକୁ ସମସ୍ତଙ୍କୁ ଦେଇଦେବି? ତ ସେମାନେ ତ ଆସିନାହାନ୍ତି, ତା ଭିତରେ ମୁଁ ଟିକେ ଗରମ ଗରମ କରିଦେବି। ତାପରେ ମୋର କମ୍ପ୍ଲିଟ୍ ବି କରିଦେଲି, ହେଇଗଲା ମୋର କମ୍ପ୍ଲିଟ୍। ତ ଟିକେ ସମୟ ରଖିଦେବି, ଦେନ୍ ତାଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଇସାରିଲେ ତାପରେ ଯାଇକି ତାକୁ ଛଡ଼େଇବି। ମାନେ ଏଇଟା ତ ଏତେ ବାଗ ନୁହଁ, କାରଣ ମୁଁ ଦିଦିଙ୍କ ହାତରେ ଆଗରୁ କରିସାରିଛି, ଆଉ ଦିଦି କହୁଥିଲେ କି ବିଲକୁଲ ବି ଭଲ, ମାନେ ଏତେ ଭଲ ପାଚିଲାନି। ତ ଦେଖାଯାଉ କ'ଣ ହେଉଛି। ମାନେ ଗୋଟେ ସାବିତ୍ରୀ ଭଳିଆ ଇଏରେ ଯଦି ଏମିତି ଧୋକା ଦେବ, ତ ଆଉ କ'ଣ ଆଉ କରିପାରିବ? ବହୁତ ଭରସା ଆକ୍ଚୁଆଲି ଏଇ ମେହେନ୍ଦି ଉପରେ। ମାନେ ଲାଷ୍ଟ ଇୟର୍ ହିଁ ଫାଷ୍ଟ ଆସିଥିଲା ଏଇ କରାଚି ମେହେନ୍ଦି, ଆଉ ଏତେ ବଢ଼ିଆ ପାଚିଥିଲା। ତ ଆପଣମାନେ ଯଦି ମାନେ ଇଏ କରିବେ, ମୋର ବ୍ଲଗ୍ ଆପଣ ଆର ବର୍ଷର ଦେଖିପାରିବେ, ତ ମୁଁ ଲଗେଇଥିଲି, ଏତେ ବଢ଼ିଆ ପାଚିଥିଲା କୁହନ୍ତୁନି। ତ ଏତେ ସବୁ ଜିନିଷ କେମିତି ଥୋଇବି ମୋର ଟେନସନ୍। ଆଉ ଏଇଠି ମିଠା ଫିଠା ବି, ଛେନାପୋଡ଼ ଆଉ ଷ୍ଟିମ୍ କାହାର କେଉଁ ଚିନ୍ତା, ମୋର ଫ୍ରିଜ୍ରେ କେମିତି ରଖିବି ଚିନ୍ତା। ତା ସାଙ୍ଗକୁ ମାନେ ଦେଖନ୍ତୁ, ଆଣ ମାନେ ମୁଁ ପକାଇ ଦେଇଥିଲି ଚାଉଳ ବାଟିବା ପାଇଁ, ତ ସେଇଟା ବି ରଖାହେବ, ତାର ଡେକ୍ଚିଟେ ଥୁଆ ହେବ। ତ ସବୁ ଜିନିଷ କେମିତି ଫ୍ରିଜ୍ରେ ରଖିବି, ସେଇଟା ମୋର ବଡ଼ ଟେନସନ୍। ତା ସାଙ୍ଗକୁ ବାବା ପରିବା ବି ଆଣିଛନ୍ତି, ପରିବା ବି ଥୁଆ ହେବ। ତ କେମିତି କ'ଣ ଥୋଇବି? ଏଠି ଆମ୍ବ, ଏଇଠି ଦେଖନ୍ତୁ ଏତେ ସାରା ଆମ୍ବ, ଇଏ ପୁଣି ଆମ୍ବ, ଇଏ ଲିଚୁ, ସିଏ ଆପଲ୍, ସିଏ ଅଙ୍ଗୁର, କେମିତି ଥୋଇବି? କିଏ ଆଜି ମୋତେ ଗୋଟେ ଦିନ ପାଇଁ ନିଜ ଫ୍ରିଜ୍ ଟିକେ ଧାର ଦିଅନ୍ତା। ତ ଆଗ ପରିବାପତ୍ର ଥୋଇଦେଲି ଟିକେ। ଆଣଟା ବାଟି ଦେଇଛି। ଆଣଟା ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ବାଟିବା ପାଇଁ। ମମି ଆସିବା ପୂର୍ବରୁ ମୁଁ ମାନେ ଡିନର୍ ପାଇଁ ସବୁ ବନେଇ ଦେଇଥିଲି, ରୁଟି ସନ୍ତୁଳା ସବୁ ବନେଇ ଦେଇଥିଲି ମୁଁ। ଆଉ ଭୁଲିଗଲି ମାନେ ବାଟିବା ପାଇଁ। ତ ଏବେ ବାଟିକି ତାକୁ ଥଣ୍ଡା କରିଛି, ମାନେ ପୁରା ଗରମ ଗରମ ହେଲେ ଖରାପ ହେଇଯିବ। ତ ସେଥିପାଇଁ ବାଟିଛି, ମାନେ ଟିକେ ଗରମ ଗରମ ଅଛି ପୁରା। ତ ସେଥିପାଇଁ ତାକୁ ଫ୍ୟାନ୍ ତଳେ ଥୋଇଛି ବୋଲି ଆକୁ ଇଏ କଲି। ତାପରେ ଆସିଗଲି ମୋ ଫଟୋ ସୁଟ୍ କରିବା ପାଇଁ। ମୁଁ ଏପର୍ଯ୍ୟନ୍ତ ଖାଇନି, ବଟ୍ ସମସ୍ତେ ଜଲ୍ଦି ପଳେଇଲେଣି ଶୋଇବା ପାଇଁ, କାହିଁକିନା କାଲି ସକାଳୁ ଉଠିଲେ ଦିଦି ମନ୍ଦିର ଯିବେ, ତ ସେଥିପାଇଁ ସେ ପଳେଇଛନ୍ତି, ଶୋଇପଡ଼ିବାକୁ ପଳେଇଲେଣି। ମୁଁ କିନ୍ତୁ ଟିକେ ଫଟୋ ସୁଟ୍ କରିଦେବି, ଦେନ୍ ତାପରେ ଡିନର୍ କରିବି ଆଉ ତାପରେ ଶୋଇବାକୁ ଯିବି। ମାନେ କ୍ଲିନ୍ ବି କରିନି ମୁଁ କିଚେନ୍, ସବୁ ସେମିତି ହିଁ ପଡ଼ିଛି। ଆଗ ଫଟୋ ସୁଟ୍ କରିବାକୁ ପଳେଇ ଆସିଲି, କାହିଁକିନା ମମି ସବୁବେଳେ ଆଗୁଆ ନେଇକି ପଳେଇ ଆସେ, ତ ସେଥିପାଇଁ ମୁଁ ଦିନରେ ହିଁ ଫଟୋ ସୁଟ୍ କରିଦିଏ। ତ ଯେହେତୁ ଆଜି ମମି ମାନେ ଲାଷ୍ଟ ମୋମେଣ୍ଟରେ ଆସିଲା, ତ ସେଥିପାଇଁ ମମି ରବିବାରେ ହିଁ ଆସିପାରିବ, କାରଣ ବାପାଙ୍କର ରବିବାରେ ଛୁଟି ଥାଏ, ତ ସେଥିପାଇଁ ମମି ରବିବାରେ ହିଁ ଆସେ। ତ ଏଇଟା ସୋମବାର ଯେହେତୁ ପଡ଼ିଲା, ଏଇଟା ଯଦି ବୁଧବାର ଗୁରୁବାର ପଡ଼ିଥାନ୍ତା ତ ମମି ରବିବାର ଆସିଯାଇଥାନ୍ତା, କିନ୍ତୁ ଏଇଟା ସୋମବାର ପଡ଼ିଲା, ସେଥିପାଇଁ ରବିବାର ଆସିଲା ବେଳକୁ ଲେଟ୍ ହେଲା। ତ ଦେଖନ୍ତୁ, ଏଇଟା ହେଉଛି ମୋ ଶାଢ଼ୀ ଆଉ ଏସବୁ ଶଙ୍ଖା ସିନ୍ଦୁର। ମୁଁ ମମିକୁ ମନା କରିଥିଲି ମୋ ପାଇଁ ଷ୍ଟୋନ୍ ବାଲା ଚୁଡ଼ି ଦେବା ପାଇଁ, କାହିଁକିନା ମୁଁ ଷ୍ଟୋନ୍ ବିଲକୁଲ ପିନ୍ଧୁନି। ତ ଏଇଟା ଆଣିଥିଲି ଦିଦି, ମୁଁ ପିନ୍ଧିଦେଇଛି ମାନେ ଆଜି ପାଇଁ କେବଳ ସାବିତ୍ରୀ ପାଇଁ, ଆଉ ଖୋଲିକି ରଖିଦେଉଛି, କାହିଁକିନା ଆପଣମାନଙ୍କୁ ବି କହୁଛି ଘରେ ୟୁଜ୍ କରନ୍ତୁନି, କାହିଁକିନା ମାନେ ମୁଁ ଯେତେବେଳେ ରୋଷେଇ କଲା ପରେ ମୁଁ ଦେଖିଲି ମୋ ଷ୍ଟୋନ୍ ଗୁଡ଼ାକ କୁଆଡ଼େ ଖସି ଯାଇଛି। ତ ମୋତେ ଡର ଲାଗିଲା କାଳେ ଖାଇବାରେ ବି ପଡ଼ିଯାଉଥିବ, କାରଣ ଯେତେବେଳେ ଗରମ ହେଇଯାଉଛି ଷ୍ଟୋନ୍ ଗୁଡ଼ା ଛାଡ଼ି ଯାଉଛି। ତ ସେଥିପାଇଁ ମୁଁ କେବେ ବି ଷ୍ଟୋନ୍ ଚୁଡ଼ି ଏମିତି ୟୁଜ୍ କରେନି, ଏମିତି କୁଆଡ଼େ ଗଲେ ପିନ୍ଧିକି ଯାଏ। ତ ସେଥିପାଇଁ ମୁଁ ଜମା ୟୁଜ୍ କରେ ନା ଘରେ ଷ୍ଟୋନ୍ ଚୁଡ଼ି। ତ ଆପଣମାନଙ୍କୁ ବି କହୁଛି, କାରଣ ଆପଣମାନେ ତ ଜାଣିପାରିବେନି ନା କେତେବେଳେ କେଉଁଠି ପଡ଼ିଲା, ତ ଆପଣଙ୍କ ଘର ଲୋକ ବି ଖାଇଦେବେ। ଆଉ ଗରମ ହେଲା ମାନେ ଷ୍ଟୋନ୍ ଗୁଡ଼ାକ ଛାଡ଼ିଯିବ। ତ ନର୍ମାଲ୍ ଚୁଡ଼ି ପିନ୍ଧନ୍ତୁ, ବିନା ଷ୍ଟୋନ୍ ବାଲା। ମୁଁ ଷ୍ଟୋନ୍ ଚୁଡ଼ି ଯେବେ ବି ପିନ୍ଧେ, କିଛି ଗୋଟେ ବାର ଥାଏ ତ ଚେଞ୍ଜ କରି ହୁଏ ନା, ତ ମୋତେ ବହୁତ ଟେନସନ୍ ଥାଏ ରୋଷେଇ କଲାବେଳେ କି କେମିତି ନ ଖସୁ ବୋଲି, କାହିଁକିନା ଘରେ ଯିଏ ବି ଖାଆନ୍ତୁ ନା କାହିଁକି ସେଗୁଡ଼ା ରହିବ ନା, ପେଟକୁ ଯିବ, ଜଣା ପଡ଼ି ନପାରେ। ବହୁତ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ତ ମୋ ଶାଢ଼ୀ କେମିତି ଲାଗୁଛି କହିବେ। ତ ମୁଁ ଏଇଟା ଅନଲାଇନ୍ ହିଁ ମଗେଇଥିଲି। ମୋର ଆକ୍ଚୁଆଲି ଏମିତି କଲର୍ ନଥିଲା ଶାଢ଼ୀ, ତ ସେଥିପାଇଁ ଏଇ କଲର୍ ମଗେଇଥିଲି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ମ୍ୟାଚ୍ କରି ମୋର ଥିଲା, ଏଇ ଚୁଡ଼ି ଥିଲା, ତ ସେଥିପାଇଁ ମୁଁ ମନା କଲି ମମିକୁ। ଆଉ ସେମିତିକା ସର୍ଫ କଲର୍ ଚୁଡ଼ି ବି ମମି ମୋତେ ପ୍ରିଭିୟସ୍ରୁ ତା ପ୍ରିଭିୟସ୍ ଇୟର୍ ହିଁ ଦେଇଥିଲା, ମାନେ ଏଇ କଲର୍ ଏମିତି ଟିକେ କଲର୍ ଥିଲା ସେଇ ଶାଢ଼ୀ, ତ ସେଥିପାଇଁ ସେମିତି କଲର୍ ହିଁ ଦେଇଥିଲା ମୋତେ। ଆଉ ମୁଁ ଯେହେତୁ ୟୁଜ୍ କରୁନି, ତ ସେମିତି ହିଁ ନୂଆ ଥୁଆ ହେଇଛି, ତ ସେଥିପାଇଁ ମୋ ମମି ଆକ୍ଚୁଆଲି ମୋ ଉପରେ ହିଁ ସବୁବେଳେ ରାଗେ, କାହିଁକିନା ମୁଁ ସବୁ ଜିନିଷକୁ ମନା କରେ, ମୋତେ ଏଇଟା ଦେବୁନି କି ସେଇଟା ଦେବୁନି, ସବୁବେଳେ ଚିଡ଼େ। ତ ମୁଁ ଜବରଦସ୍ତି ହିଁ ଆଣିବି। ଯେମିତିକି ଯାଇଥିଲା ସିଏ କୁଆଡ଼େ ସମ୍ବଲପୁର ଯାଇଥିଲା ଭଉଣୀ ଘରକୁ, ଆଉ ମୁଁ ତାକୁ ମନା କଲି ମୋ ପାଇଁ ଡ୍ରେସ୍ କପଡ଼ା ଆଣିବୁନି, ଜବରଦସ୍ତି କଲା ମୁଁ ଆଣିବି ତୋ ପାଇଁ। ତ ଏମିତିକା ହିଁ ମୋ ମମି।
ନାଇଁ ନାଇଁ, ତାକୁ ଆଗୁଆ ତମେ ସିଓର କଲେ।
ସେ ମୋ ଉପରେ ସବୁବେଳେ ଚିଡ଼େ। ଯଦି ମୋତେ ଆକ୍ଚୁଆଲି ସତ କଥା, ମାନେ ପଇସା ବେଶୀ ଖର୍ଚ୍ଚ କରିବାକୁ ଭଲ ଲାଗେନି। ମାନେ କଞ୍ଜୁସ୍ ନୁହେଁ, ବଟ୍ ଯେତିକି ଦରକାର ମୁଁ ସେତିକି ଖର୍ଚ୍ଚ କରିବାକୁ ଭଲ ଲାଗେ। ଏଇ ଶାଢ଼ୀ ଫାଢ଼ୀ ମାନେ ଇଏ ତ ଦିଦି ପାଇଁ, ଦିଦି ଆଉ ମୋ ଭଉଣୀ ପାଇଁ ଟିକେ ମୁଁ କଷ୍ଟଲି ଶାଢ଼ୀ ପାଇଁ ମଗାଏ ତାଙ୍କର। କିନ୍ତୁ ମୁଁ ଟିକେ ମୋର କମ୍ ଦାମରେ ମଗାଏ, ଏଇଥିପାଇଁ ଯେ ସେମାନେ ପିନ୍ଧନ୍ତି ଶାଢ଼ୀ, ତ ସେଥିପାଇଁ ମୁଁ କୁହେ କି ସେମାନେ ପିନ୍ଧୁଛନ୍ତି ଶାଢ଼ୀ, ତ ସେଥିପାଇଁ ସେମାନେ ଯାହା ଯେଉଁଟା ମଗାଉଛନ୍ତି ମଗାଉଛନ୍ତି। ତ ଦେଖନ୍ତୁ ମୋ ଫ୍ରିଜ୍ର ଅବସ୍ଥା, ମାନେ ପୁରା ବ୍ୟାଣ୍ଡ ବାଜିଯାଇଛି ମୋ ଫ୍ରିଜ୍, ମାନେ କେଉଁଠି କିଛି ରଖିବାକୁ ଜାଗା ନାହିଁ। କ୍ଷୀର ଏଠି ଗୋଟେ, ସେଠି ବାବା ସେଥିରେ କ୍ଷୀର ଦେଖନ୍ତୁ ନେଇ ଆସିଛନ୍ତି। ତ ଏ ଦେଖନ୍ତୁ, ତଥାପି ଆହୁରି ବହୁତ ଜିନିଷ ରହିଲାଣି, ମାନେ ବାହାରେ ମୁଁ ଆଉ ବାଧ୍ୟ ହେଇକି ବାହାରେ ରଖିଲି। ବାବା ଆମ୍ବ ଆଣିଥିଲା, ଟିକେ ଟାଣ ଥିଲା, ତ ସେଥିପାଇଁ ଭାବିଲି ଆଜି ରାତି ଗୋଟା ବାହାରେ ରହିଯିବ। ଅମୃତଭଣ୍ଡା ସେଟା ବାହାରେ ରହିପାରିବ, ତ ସେଇଟା ରଖିଦେଲି। ବାଇଗଣଟା ବି ବାହାରେ ରହିପାରିବ। ପୋଟଳଟା କାଳେ ପାଚିଯିବ, ପୋଟଳ ରଖିଲିନି, କିନ୍ତୁ ବାଇଗଣ ଏମିତି କିଛି କିଛି ଜିନିଷ ରଖିଥିଲି ବାହାରେ, କାରଣ ଏତେ ଫ୍ରିଜରେ ଜାଗା ହେବନି। ତ ସକାଳକୁ ଇଏ ହେଲେ ଯାଇ କରିବି। ତ ଏଇଟା ଗୋଟେ ଡ୍ରେସ୍ ମମି ମୋ ପାଇଁ ଆଣିଛି। ଆଉ ଏଇଟା ପୁରା ମୋ ମାନେ ମୁଁ ଯେଉଁ ଲଗେଇଛି ନେଲ୍ ପଲିସ୍ କଲର୍କୁ ପୁରା ମ୍ୟାଚ୍ କରିଯାଉଛି। ପୁରା ମ୍ୟାଚ୍ କରିଯାଉଛି ନେଲ୍ ପଲିସ୍ର କଲର୍କୁ। ତ ଏବେ ତ ଦେଖା ଦେଖି ସବୁ ସରିଗଲା, ଟାଇମ୍ ହେଇଗଲା 11ଟା। ଆଜି ମାନେ ବହୁତ ଜଲ୍ଦି ସରିଯାଇଛି, କାହିଁକିନା ମୁଁ ନର୍ମାଲ୍ ଦିନରେ ମୋତେ ଆହୁରି ଟାଇମ୍ ଲାଗେ। ତ ଏବେ ଚାଲିଲି ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରଖିଦେବି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଟାଟା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।